This is one of the interesting slides. ଏଇଠି ତୁମକୁ ଡିଟେଲ୍ସ ମୁଁ କହିବି, କ'ଣ କ'ଣ ପୋଜିସନ୍ସ ଅଛି, ସାଲାରୀ, ୟା ଉପରେ ଆମେ ଡିଟେଲ ଡିସ୍କସନ୍ କରିବା। One exam, many state services. So ଏଇଠି ତମେ କ୍ଲିୟରଲି ଜାଣିବ Group A positions, Group B positions, salaries and କ'ଣ କ'ଣ ପୋଷ୍ଟ ଅଛି। ଗୋଟେ ଏକ୍ଜାମ୍ କ୍ଲିୟର କରିବ, ଓଡ଼ିଶାର ପ୍ରିମିୟମ୍ ସର୍ଭିସ୍ ଯେଉଁଟା ଆମେ କୁହନ୍ତି ଓଡ଼ିଶା ସିଭିଲ୍ ସର୍ଭିସ୍, ତମ ପାଇଁ ଡିଫରେଣ୍ଟ ପୋଜିସନ୍ସ ନେଇକି ଆସିବ, ହେଲା। ତ ସେଥିମଧ୍ୟରୁ ମୁଁ ଯେମିତି କହିଲି, ଟପ୍ ମୋଷ୍ଟ ଯେଉଁଟା ପ୍ରାୟୋରିଟି ସମସ୍ତଙ୍କର ଥାଏ କି ମୁଁ OAS officer ହେବି। ଯେତେବେଳେ ଝଗଡ଼ା ଲାଗନ୍ତି ଶୁଣିଛ କେବେ, OAS officer ଭଳିଆ କ'ଣ କଥା କହୁଛୁ? ମାନେ OAS officer ହେଉଛି ଗୋଟେ ବ୍ରାଣ୍ଡ। ଓଡ଼ିଶାର ଗୋଟେ ବ୍ରାଣ୍ଡ ହେଲା OAS, ହେଲା। OAS is the flagship, but the same exam can make you a police, finance or revenue officers too. ତମେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସେସରେ ଯାଇପାରିବ ସେମ୍ ଏକ୍ଜାମ୍ ଥ୍ରୁରୁ, ତମେ ପୋଲିସରେ ଯାଇପାରିବ, ଫାଇନାନ୍ସରେ ଯାଇପାରିବ, ରେଭିନ୍ୟୁରେ ବି ଯାଇପାରିବ। ତ ଏଇଟା ହେଲା OCS exam. OCS exam ଦୁଇଟା କାଟେଗୋରୀ ଅଛି ଏଥିରେ। କାଟେଗୋରୀ କେତେଟା ଅଛି? ଦୁଇଟା ଅଛି, Group A, Group B. Group ଏରେ କେଉଁ କେଉଁ ପୋଜିସନ୍ସ ଆସୁଛି? ଗ୍ରୁପ୍ ଏରେ OAS ଆସୁଛି, ଓଡ଼ିଶା Administrative Service, OPS Odisha Police Service, OFS Odisha Finance Service. ଏହାର ଗ୍ରେଡ୍ ପେ କେତେ? 56,100। 56,100 ହେଲା କାହାର? ଗ୍ରୁପ୍ ଏ ପୋଜିସନ୍ସର, ଯେଉଁଥିରେ ସାଲାରୀ ପାଖାପାଖି ତୁମକୁ 80, 85, 90 ଭିତରେ ଆସିବ, ଡିପେଣ୍ଡିଂ କି ତୁମକୁ ଆକୋମୋଡେସନ୍ ମିଳିଛି କି ନାହିଁ, ବହୁତ ସାରା ଜିନିଷ ତୁମର ରହୁଛି, HRA ଲାଗୁ ହେବ କି ନାହିଁ, ତୁମର ଯେଉଁ ରହିଲା ନ୍ୟାସନାଲ୍ ପେନସନ୍ ସ୍କିମ୍ସ, ବହୁତ ସାରା ଜିନିଷ ଅଛି। ତ ସେଥିପାଇଁ ଗୋଟେ ବ୍ରାକେଟ୍ କହିଲି, ସାଲାରୀ ଡିଫର କରିପାରେ। ତମେ ଏକ୍ସପେକ୍ଟ କରିକି ଚାଲ 80 ଟୁ 90, ଠିକ୍ ଅଛି, ଯେଉଁଟା ଗ୍ରୁପ୍ ଏ। ମୋଷ୍ଟଲି ଏଇ ତିନିଟାରେ ତମେ 80 to 85, 90,000 ପର୍ଯ୍ୟନ୍ତ ବି ଯାଇପାରେ, ଡିପେଣ୍ଡିଂ ଅପନ୍ ତମେ ରୁରାଲ ଏରିଆରେ ଅଛ କି ଅର୍ବାନରେ ତମର ପୋଷ୍ଟିଂ ହେଇଛି, ବହୁତ ସାରା ଜିନିଷ ତା ଭିତରେ ଥାଏ। ତମକୁ କେବଳ ଗୋଟେ ବ୍ରାକେଟ୍ ଜାଣିବା ପାଇଁ ମୁଁ ସାଲାରୀଟା କହିଲି। ସେଇଟା ତମେ ଭାବିବନି ଯେ ସାର୍ କହିଦେଲେ ମାନେ ଏତିକି ହିଁ ଆମକୁ ମିଳିବ। ଦେନ୍ ଆସିଲା କ'ଣ? ଗ୍ରୁପ୍ ବି ହେଲା। ଗ୍ରୁପ୍ ବିରେ କ'ଣ ଅଛି? ରେଭିନ୍ୟୁ ଅଛି, ଟାକ୍ସେସନ୍ ଆଣ୍ଡ ଆକାଉଣ୍ଟସ୍ ଅଛି, କୋଅପରେଟିଭ ସର୍ଭିସେସ୍ ଅଛି, କୋଅପରେଟିଭ ଅଡିଟ୍ ସର୍ଭିସେସ୍ ଅଛି, ଏମ୍ପ୍ଲୟମେଣ୍ଟ ସର୍ଭିସେସ୍ ଅଛି, ଲେବର ସର୍ଭିସେସ୍ ଅଛି। ଏଥିରେ ଆଉ ଗୋଟେ ଦୁଇଟା ଆଡ୍ ହବ, ୱେଲଫେୟାର ସର୍ଭିସ ଏଥିରେ ଆଡ୍ ହୁଏ। ସୋ ପ୍ରତ୍ୟେକ ବର୍ଷ ଯୋଉ ଆଡଭର୍ଟାଇଜମେଣ୍ଟ ବାହାରେ, ଆଡଭର୍ଟାଇଜମେଣ୍ଟରେ କ୍ଲିୟରଲି ମେନସନ୍ ଥାଏ କ'ଣ କ'ଣ ପୋଜିସନ୍ସ ପାଇଁ ଆଡଭର୍ଟାଇଜମେଣ୍ଟ ହେଉଛି, କେତେ ନମ୍ବର୍ସ ଅଫ୍ ପୋଜିସନ୍ ପାଇଁ ଆଡଭର୍ଟାଇଜମେଣ୍ଟ ହେଉଛି। ତୁମକୁ ପ୍ରତ୍ୟେକ ବର୍ଷର ଆଡଭର୍ଟାଇଜମେଣ୍ଟ ଚେକ୍ କରିବାର ଅଛି, ସେ ବର୍ଷ ପାଇଁ କ'ଣ କ'ଣ ସର୍ଭିସେସ୍ ଅଛି, ହେଲା। The OPSC OCS exam recruits to Group A services, ଯେମିତି କହିଲି OAS, OPS and OFS, ଏଟା ହେଲା Group A, and to Group B services, revenue, taxation, accounts, cooperative, cooperative audit services, employment and labour services. ଆଉ ମୁଁ ଯେମିତି କହିଲି, ୱେଲଫେୟାର ସର୍ଭିସେସ୍ ବି ଆସେ। ସୋ ସେଇ ପର୍ଟିକୁଲାର ଇୟର, ଲେଟ୍ ସେ 26-27, 26-27 ଫାଇନାନ୍ସିଆଲ ଇୟର ପାଇଁ କ'ଣ କ'ଣ ପୋଜିସନ୍ସ ବାହାରିବ, ସେଇ ଆଡଭର୍ଟାଇଜମେଣ୍ଟରେ ହିଁ ମେନସନ୍ ହେବ। ଏଇଟା ଖାଲି ଆଇଡ଼ିଆ ହେବା ପାଇଁ ମୁଁ ମେନସନ୍ କରିଦେଇଛି। The exact basket is fixed by each year's OPSC notification, ଯେଉଁଟା ମୁଁ କହିଲି, ହେଲା। ତ ତମକୁ ଏଇଟାକୁ କେବଳ ଅଣ୍ଡରଷ୍ଟାଣ୍ଡିଂ ପାଇଁ ନେବାର ଅଛି। The precise list of services and posts varies each cycle, each year. Always confirm against the current OPSC OCS notification, ଯୋଉଟା opsc.gov.in ରେ ତମକୁ ମିଳିବ। ତ ଏଇଟା କେବଳ ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ ତମକୁ କହିଲି। ଓକେ, ତମ ମନରେ କ୍ୱେଶ୍ଚନ୍ ଆସୁଥିବ କି ଗ୍ରୁପ୍ ବି ର ସାଲାରୀ ରେଞ୍ଜ କ'ଣ ରହିବ? ଗ୍ରୁପ୍ ବି ର ସାଲାରୀ ରେଞ୍ଜ 65ରୁ 75 ଭିତରେ ରହିବ, ଡିପେଣ୍ଡିଂ ଅପନ୍ ତମର ପୋଷ୍ଟିଂ କେଉଁଠି ହେଇଛି, ରୁରାଲ ଏରିଆରେ ନା ଅର୍ବାନ ଏରିଆରେ, ତମର ଆକୋମୋଡେସନ୍, ଭେହିକିଲ୍, ହେଲା କି, ବହୁତ ସାରା କାଲକୁଲେସନ୍ ତା ଭିତରେ। ଯଦି ଆକୋମୋଡେସନ୍ ମିଳିବ, HRA ତ ମିଳିବନି, ହେଲା, HRA zero ହେଇଯିବ। ତ ବହୁତ ସାରା ତା ଭିତରେ ନିଟିଗ୍ରିଟି ଅଛି, ଡିଟେଲ ଅଛି। ତ ବ୍ରାକେଟଟାକୁ ବୁଝ କେବଳ। 65ରୁ 75, ସେଟା 75ରୁ 85, 90 ପର୍ଯ୍ୟନ୍ତ ଯାଇପାରେ। କୋଉଟା? ଗ୍ରୁପ୍ ଏଟା।